ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ନୁହେଁ ତୁମ ବିନା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଦ୍ୟାର ଦେହ ବହୁତ ଖରାପ ଥିବାରୁ ଯେକି ଡକ୍ଟର ଶୁଭକୁ ସମସ୍ତେ ଦୋଷ ଦେଉଥିବେ, ଆଉ ଡକ୍ଟର ଶୁଭ ସମସ୍ତଙ୍କୁ ଗୋଟେ ଗୋଟେ କରି କହୁଥିବ, ମୁଁ କ'ଣ ଆଦ୍ୟାର କେବେ ଜୀବନ ନେଇପାରିବି? ଆଦ୍ୟା ମୋ ଜୀବନ ନା, ଆଦ୍ୟା ମୋ ଜୀବନ ଥିଲା। ଅନୁରାଗ, ତମେ କୁହ, ମୁଁ ଆଦ୍ୟାର କିଛି କ୍ଷତି କରିପାରିବି? ପୁଣି ଏପଟେ ସମସ୍ତଙ୍କୁ ବୁଲିବାଲିକି ଅକ୍ଷୟକୁ ମଧ୍ୟ ପଚାରନ୍ତି, ଆଉ ଏପଟେ ଡକ୍ଟର ନୀଲକୁ ମଧ୍ୟ ପଚାରନ୍ତି। ଆଉ ଏପଟେ ତାଙ୍କ ବାବା କହିବେ କି ମା ଆଦ୍ୟା ଦେଖ, ତୁ କାଲି ମେଡ଼ିସିନ ରିଆକ୍ସନ୍ ତୋତେ ଏମିତି ହେଇଥିଲା ଯେ ତୁ କ'ଣ କହୁଛୁ କ'ଣ ନାହିଁ ସେଇଟା ନିଜେ ଜାଣୁ। ଏପଟେ ଡକ୍ଟର ନୀଲ ମଧ୍ୟ ସେଇଆ ହିଁ କହନ୍ତି, ଆଉ କହିବେ କି ହଁ ଆଦ୍ୟା, ହଁ ଶୁଭ, ଡକ୍ଟର ଶୁଭ ସେ ଏକଦମ ଠିକ୍ କଥା କହୁଛନ୍ତି, କାରଣ ତମେ କାଲି କ'ଣ କରିଛ କ'ଣ ନାହିଁ ତମେ ନିଜେ ବି ସେଇଟା ଜାଣିନ। ଆଉ ଏପଟେ ଅନୁରାଗ କହିବେ କି ଡକ୍ଟର ଶୁଭ, ତମେ ନିଜେ ଆଦ୍ୟାକୁ ବାହାରକୁ ନେଇଯାଇଥିଲ, ତାକୁ କିଛି ବାହାରର କିଛି ପାଣି କି କିଛି ଦେଇଛ କି? କାରଣ ସିଏ ତମ ବିନା ତ କାହା ହାତରେ କିଛି ଖାଏନି ନା। ଏପଟେ ଅନୁରାଗ ମାତ୍ରେ ଡକ୍ଟର ଶୁଭ ବାରମ୍ବାର କହିବେ କି ମୁଁ ଟିକେ ଆଦ୍ୟାକୁ ଦେଖିପାରିବି। ଏପଟେ ଅକ୍ଷୟ ମନା କରିଦେବେ, କହିବେ କି ନା, ତମେ ତାକୁ ଦେଖିପାରିବନି, କାରଣ ତମର ଛାଇ ମୁଁ ତା ଉପରେ ପଡ଼ିବାକୁ ଦେବିନି, କାରଣ ତା ମା ଯେତେବେଳେ ଫେରିଆସି ତମେ ସହିପାରିଲନି। ଆରେ ତା ମା ତା ପିଲାକୁ ଇଏ ଆଦର କରିବେନି ଆଉ କ'ଣ ତମେ? ହଁ, ମାନୁଛି ସେ ତମକୁ ପୁରା ନିଜର କରିନେଇଥିଲା, ତମେ ଗୋଟେ ଥର ତା ଜୀବନ ବଞ୍ଚେଇଦେଲ, ତା ମାନେ ନୁହଁ ଯେ ତମେ ତା ଜୀବନ ନେବାକୁ ଚେଷ୍ଟା କରିବ। ଏମିତି କହି ତାକୁ ସମସ୍ତେ ଦୋଷ ଦିଅନ୍ତି ଡକ୍ଟର ଶୁଭକୁ। ଆଉ ଏପଟେ ଅକ୍ଷୟ କହିବ କି ମୁଁ ତମର ଛାଇ ତା ଉପରେ ପଡ଼ିବାକୁ ଦେବିନି, ଏମିତି ବାରମ୍ବାର ମନା କରିଦିଅନ୍ତି। ଆଉ ଏପଟେ ଡକ୍ଟର ଶୁଭ କହିବେ କି ମାନେ ମୁଁ କ'ଣ ଏତେ ଇଏ ହେଇଗଲି, ମୁଁ ଆଦ୍ୟାକୁ ଜୀବନଠୁ ଅଧିକ ଭଲ ପାଏ। ହଁ ଅକ୍ଷୟ ବାବୁ, ଆପଣ ଯଦି କହିଲେ ତାହେଲେ ମୋର ଗୋଟେ କଥା ମନ ଖୋଲି କାନ ଶୁଣି ରଖ, ଆଦ୍ୟାର କିଛି ହେଇଗଲେ ନା ମୁଁ କାହାକୁ ବି ଛାଡ଼ିବିନି। ଆଉ ହଁ, ବହୁତ ଲୋକ ସୁଯୋଗ ଖୋଜୁଛନ୍ତି ଆଉ କେବଳ ଆଦ୍ୟାକୁ ଇଏ କରିବା ପାଇଁ, ଆଉ ମୁଁ ଚାହେଁ ତମେ କେବଳ ଆଦ୍ୟାର ହିଁ ଯତ୍ନ ନିଅ, ଆଉ କେହି ବି ନୁହଁ, କାରଣ ଲୋକ ସୁଯୋଗ ଖୋଜୁଛନ୍ତି, ମୁଁ ଏଠୁ ଚାଲିଗଲେ ତାଙ୍କର ବହୁତ ଫାଇଦା ହିଁ ଫାଇଦା। ଏମିତି କହି ଡକ୍ଟର ଶୁଭ ସେଠୁ କହିକି କାନ୍ଦି କାନ୍ଦି ସେଠୁ ଚାଲିଯାଆନ୍ତି। ଆଉ ଏପଟେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ହନାନ୍ତି। ସୋ ଦର୍ଶକ ବନ୍ଧୁ, ଡକ୍ଟର ଶୁଭ କହିବା ଆଦ୍ୟାର ଯତ୍ନ କ'ଣ ଅକ୍ଷୟ ନିଜେ ହିଁ ନେବେ ନା ଆସିଥିବା ଡୁପ୍ଲିକେଟ୍ ମା ତାର ନେବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।